ନମସ୍କାର ଦର୍ଶକ ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଜଣେ ଆଗଧାଡ଼ିର ଲେଡିଜ୍ କଳାକାର। ତ ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ନିରାକାର ନାଏକ। ମୋତେ ସ୍ନେହରେ ସମସ୍ତେ ଚଗଲି ବୋଲି ଡାକନ୍ତି। ମୋ ଘର ହେଲା ବ୍ରଜନାଥପୁର, ତାଳଚେର ବ୍ଲକ।
ତ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭାଉଜ ଏବଂ ମୋ ସ୍ତ୍ରୀ, ମୋ ଝିଅ, ମୁଁ।
ଆଚ୍ଛା। ତ ସାର୍, ପଢ଼ାପଢ଼ି କୋଉ ଯାଏ କରିଲେ?
ମୁଁ ମେଟ୍ରିକ ପାସ୍ କରିଛି।
ମାଟ୍ରିକ ପଢ଼ିଛନ୍ତି। ତ ଏଇ ଦଣ୍ଡ ପ୍ରତି ଆପଣଙ୍କର ଭଲ ପାଇବା କେମିତି ହେଲା ଆଉ ଏତେ ଦୁର୍ବଳତା କେମିତି ଯେ ଦଣ୍ଡ ଆଡ଼େ ପଳେଇ ଆସିଲ?
ଦେଖନ୍ତୁ, ମୁଁ ଜଣେ ବାଲ୍ୟ ଜୀବନରୁ, ଛାତ୍ର ଜୀବନରୁ ମୁଁ ଜଣେ କଳାପ୍ରେମୀ। ଚତୁର୍ଥ ପଞ୍ଚମ ପାଠ ପଢୁଥିଲି, ସେହି ସମୟରେ ବି ମୁଁ ଛୋଟ ଛୋଟ ପିଲାମାନଙ୍କୁ ଧରି ମୁଁ କଳା ପ୍ରଦର୍ଶନ କରେ। ଏବଂ ଯେତେବେଳେ ଦଶମ ପାସ୍ କଲି 2008 ମସିହାରେ, ସେହି ସମୟରେ ମୋର ଜଣେ ଗୁରୁ ଥିଲେ ଜମ୍ବେଶ୍ୱର ନାୟକ। ବୟସ ମୋର ବେଶୀ ଦୂରତା ନୁହେଁ, କିନ୍ତୁ ସେ ମୋର ମାନ୍ୟରେ ଅଜା ଲାଗିବେ। ଏବେ ବି ଚତୁର୍ଭୁଜ ସାର୍ କହୁଥିଲେ, 2008 ଅଗଷ୍ଟ ମାସରେ ଆମ ନନ୍ଦୀନଗର ଗୋଟେ ପାର୍ଟିରେ ଦଣ୍ଡ ଓପନିଂ ହେଉଥିଲା। ତାପରେ ସେ ମୋ ଧରିକି ସାଙ୍ଗରେ ଆସିଲେ। ସେଇଦିନ ହିଁ ମୁଁ ପ୍ରଥମେ ପେଣ୍ଡାଲରେ ଚଢ଼ି ପ୍ରଥମେ ନାଚ କଲି।
କୋଉ ପାର୍ଟିରେ ସେତେବେଳେ କରୁଥିଲେ ନାଚ?
ସେଟା ନନ୍ଦୀନଗର।
ନନ୍ଦିନଗର। ତ ପ୍ରଥମେ ଯେତେବେଳେ ପାର୍ଟିକିରି ଆସିଲେ, କ'ଣ କ'ଣ ଭୂମିକା କରୁଥିଲେ, ପାର୍ଟ ନେଉଥିଲେ?
ଦେଖନ୍ତୁ, ଏବେ ତ ସଂଘ ଯାହା ମନା କରି ସଂଘ ନିର୍ଦ୍ଦେଶ ଅନୁସାରେ ସେତେବେଳେ ପ୍ରଥମେ ମେହେନ୍ତ୍ରାଣୀ ବାହାରିଥିଲେ।
ମେହେନ୍ତ୍ରାଣୀ।
ତାପରେ ସଖୀ, ତାପରେ ଧୀରେ ଧୀରେ ସବୁ ପାର୍ବତୀ, ରାଧା, ଚଢ଼ିଆଣୀ, କାରୁଆଣୀ ସବୁ ରୋଲ କରିପାରୁଛନ୍ତି।
ଉଭୟ ପାର୍ଟ କରିପାରୁଛନ୍ତି ସବୁ। ଧନ୍ୟବାଦ। ତ ଯେତେବେଳେ ମେହେନ୍ତ୍ରାଣୀ କଲେ, ତ ଗୁରୁ ହିସାବରେ ଜଣକୁ କରିଥିବେ ନା? ତ ଖାଲି ଜଣକୁ ଗୁରୁ କଲେ ନା ତାପରେ ପରେ ଆଉ କାହାକୁ ଗୁରୁ କରିଥିଲେ?
ମୋର ତ ସେମିତି କିଛି ଗୁରୁ ନାହିଁ, କିନ୍ତୁ ଗୁରୁ ନିନ୍ଦା କରା ନାହିଁ। ଯାହାକି ପ୍ରଥମେ ଥର ଆସିଲା ପରେ ମୋତେ ଚତୁର୍ଭୁଜ ସାର୍ ସେଇଦିନ ହିଁ ଦୀପ ଶିଖେଇ ଦେଇଥିଲେ। ଏବଂ ଆଉ ଜଣେ ଏବେ ବି ନାଁ କହୁଥିଲି, ଆମେ ଜମ୍ବେଶ୍ୱର ନାୟକ, ମୋର ଜଣେ ଅଜା ଲାଗିବେ, ସେ ମୋତେ ଆଗରୁ ଏଇ କିଛି କିଛି ଗୀତ ଶିଖାନ୍ତି। ଏବଂ ଛୋଟବେଳେ ମୁଁ ଯେତେବେଳେ ପାଠ ପଢୁଥିଲି, ସେଇ ସମୟରେ ଦଣ୍ଡ ଦେଖି ଗଲେ ମୁଁ ଯେତେ ଗୀତ ଶୁଣେ ସମସ୍ତଙ୍କୁ ଆସିକି ଘରେ ଗାଏ ଏବଂ ପିଲାମାନଙ୍କୁ ଧରିକି ବି ନାଚ କରେ।
ଠିକ, ଧନ୍ୟବାଦ। ତ ମେହେନ୍ତ୍ରାଣୀ ଯେତେବେଳେ ପ୍ରଥମ ପେଣ୍ଡାଲ ଥିଲା, ତ ଏଇ ସମୟରେ ଗୀତ କିଛି ମନେ ଅଛି କି ଆପଣଙ୍କର?
ହଁ, ମନେ ଅଛି ମୋର।
ପୁରୁଣା ସ୍ୱର ଯଦି ମନେ ଥିବ, ପଦେ ଗାଇକି ଦର୍ଶକମାନଙ୍କୁ ଶୁଣାଇବେ।
କୁହ ଗୋ ମଉସା, ମତେ କିଏ ଡାକିଲା, ଡାକ ଶୁଣି ଛାତି ମୋର ଚନକା ଦେଲା, ନିଦ୍ରା ଘାରି ଥିଲା ଗୋ ମୋ ନେତ୍ର ଯୁଗରେ, କିଏ ଡାକ ଦେଲା ମତେ ନିଶା କାଳେ, ତୁହାଇ ତୁହାଇ ଡାକ ଛାତି ମୋ ଧକ ଧକ, ଆଉ ମଉସା ଗୋ ଆଉ ଭେଦାରେ କରି କେସେ ସେ କୁଆଡ଼େ ଗଲା, କୁହ ଗୋ ମଉସା ମତେ କିଏ ଡାକିଲା।
ଧନ୍ୟବାଦ ଭାଇ। ତ ଭାଇ, ମେହେନ୍ତ୍ରାଣୀ ସ୍ୱାଙ୍ଗ ଯେତେବେଳେ କଲେ, କାହାକୁ ଅନୁସରଣ କରୁଥିଲେ ମେହେନ୍ତ୍ରାଣୀ ବଢିଆ କରନ୍ତି ତାଙ୍କୁ ସେତେବେଳେ ପୁରୁଣା?
ଆଜ୍ଞା, ସମସ୍ତଙ୍କୁ କହିବି, ଏବେ ବି ନାଁ ଅଛି, ଗାଁ ଗହଳି ସବୁ ନାଁ ଅଛି। ସବୁଠୁ ମେହେନ୍ତ୍ରାଣୀ ରୋଲ ମୁଁ ଶିଖିଛି କହିଲେ, ଜାଣିଛି କହିଲେ ବେଶୀ ଫଲୋ କରେ ଧରଣୀ ଭାଇ।
ଆଚ୍ଛା ଆଚ୍ଛା
ଦଣ୍ଡ ଜଗତରେ ସେ ହେଉଛି ମୁଖ୍ୟ ଏବଂ ନାରୀ ଭୂମିକାରେ ସେ ହେଉଛି ମୁଖ୍ୟ।
ଆଚ୍ଛା ଆଚ୍ଛା
ତାକୁ ଆମେ ଅନୁକରଣ କରିକି ଆଜି ଏଇ କଳା ପ୍ରଦର୍ଶନ କରୁଛୁ।
ଠିକ। ତ ଏବେ କେଉଁ ପାର୍ଟିରେ ଆପଣ ଅଛନ୍ତି?
ଏବେ ସିରିଗିଡ଼ା ଅଛି।
ସିରିଗିଡ଼ାରେ କ'ଣ କ'ଣ ପାଠ କରୁଛନ୍ତି?
ଏବେ ତ ସିରିଗିଡ଼ାରେ ପାର୍ବତୀ କରୁଛି, ଶବରଣୀ କରୁଛି, ଯୋଉଦିନ ଯାହା ରୋଲ ମିଳିବ କରେ।
କରୁଛନ୍ତି। ତ ଯେତେବେଳେ ସିରିଗିଡ଼ାରେ କରୁଛନ୍ତି, ଆପଣଙ୍କର କେଉଁ କେଉଁ କଳାକାର ଆଉ ଅଛନ୍ତି, ଦକ୍ଷ ଦକ୍ଷ କଳାକାର?
ସିରିଗିଡ଼ାରେ?
ସାର୍।
ସିରିଗିଡ଼ା ତ ଏବେ ନାଲୁ ଭାଇ ଥିଲେ, ଆଉ ସେ ନାହାନ୍ତି ଆମ ପାର୍ଟିରେ। ଏବଂ ଆମ ସାଙ୍ଗରେ କୃପା ଭାଇ ଅଛନ୍ତି। ଆଉ ମନୋଜ ମୀନ ବୋଲି ଆମ ଗୁରୁଜାଙ୍କର, ସେମାନେ ସବୁ ଅଛନ୍ତି। ଆମେ ସେ ମିଶି ମିଶି ସବୁ କଳାକାର କରୁ।
ତ ଆପଣଙ୍କ ପାର୍ଟିରେ ମ୍ୟାନେଜର କିଏ ଏବଂ ସହ ମ୍ୟାନେଜର କିଏ?
ମ୍ୟାନେଜର ତ ଆମ ପିଲୁ ଭାଇ ଏବଂ ସହ ମ୍ୟାନେଜରରେ କୃପା ଭାଇ।
ଆଚ୍ଛା, ଆପଣଙ୍କ ପାର୍ଟିରେ ହିରୋ କିଏ? ମାନେ କହନ୍ତିନି କି ହିରୋ ହଉଛି ମାନେ ନାବିକ ଯୋଗୀରେ ଯୋଉମାନେ ପାରଙ୍ଗମ, ତାଙ୍କ ଆପଣଙ୍କ ପାର୍ଟିରେ କିଏ ଅଛନ୍ତି?
କୃପା ଭାଇ, କୃପା ସିନ୍ଧୁ ଦାସ ହଉଛି ଆମ ପାର୍ଟିର ହିରୋ।
ହିରୋ। ଆଉ ହିରୋଇନ?
ହିରୋଇନ ତ ମୁଁ ଅଛି, ସମସ୍ତେ ବି ଅଛନ୍ତି ଆଉ।
ଆଚ୍ଛା, ଧନ୍ୟବାଦ। ତ ଯୋଉ ନାଚ କରୁଛନ୍ତି, ସେଥିରୁ ଯୋଉ ଅର୍ଥ ରାଶି ମିଳୁଛି, ଆପଣଙ୍କର ପରିବାର ପ୍ରତିପୋଷଣ ହେଇପାରେ କି?
ନାଇଁ ଆଜ୍ଞା, ମୁଁ କେବେ ନାଚ ଅର୍ଥ ରାଶିରେ ମୁଇଁ ପରିବାର ପୋଷଣ କରିନି। ମୁଁ ଜଣେ ସର୍ଭିସ ମ୍ୟାନ। ଲାଗି ମୋ ବାପା ଜଣେ।
ନାଚ ଛଡା ଆଉ କଣ କରନ୍ତି ଆପଣ?
ମୁଁ ଜଣେ ଚାକିରି କରିଛି ତାଳଚେର ମହାବିଦ୍ୟାଳୟରେ, କଲେଜରେ ମୁଁ ଚାକିରି କରିଛି। ଆଜିକି 8 ବର୍ଷ ହେଇସାରିଲାଣି। ଏବଂ ମୋ ବାପା ଜଣେ ବି ଶିକ୍ଷକ। ସେ ବି ଜଣେ ପେନସନ ହୋଲ୍ଡର। ମୋର ଏମିତି ଅସୁବିଧା କିଛି ନାହିଁ, କିନ୍ତୁ ମୁଁ ଜଣେ କଳାପ୍ରେମୀ ହିସାବରେ ମୁଁ ସବୁବେଳେ ଆସେ ଆଉ।
ଠିକ ଭାଇ। ତ ଏମିତି କେବେ ହେଇନି ନିଜର ଅନେକ ଦୁଃଖ ଥିବ, ତାପରେ ଯାଇକିନା ନାଚ କରିଥିବାଟା ମାନେ କେତେ ବଡ କଷ୍ଟକର?
ମନରେ କଷ୍ଟ ବହୁତ ଆସିଛି। ଯେତେବେଳେ ଆଜ୍ଞା ମୁଁ ନାଚ କରିବା ପାଇଁ ଆସିଲି, ସେଇ ସମୟରେ ଆମ ପରିବାରରେ ବାରଣ ବହୁତ ଥିଲା। ମୁଁ ବହୁତ କଷ୍ଟକୁ ସାମ୍ନା କରିକି ଆଜି ନାଚ କରି ଆସିଛି। ଯେ ମୋ ବାପା ଜଣେ ଶିକ୍ଷକ, ସେ ମୁଁ ଗୋଟେ ପାଠ ପଢ଼ି ଭଲ ଚାକିରି କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସେ ନାଚ ପାଇଁ ମୋତେ ଇଚ୍ଛା କରନ୍ତିନି। କିନ୍ତୁ ମୁଁ ବହୁତ ବାଧାବିଘ୍ନ କାଟି ଆଜି ଦଣ୍ଡ ଜଗତରେ ପାଦ ଦେଇଛି। ସେ ଚାହାନ୍ତି ବି ମୋ ଭଳି ଜଣେ ପାଠ ପଢ଼ି ଚାକିରି କରୁ। ତାଙ୍କ ଇଚ୍ଛା ବି ମୁଁ ପୂରଣ କଲି। ତାଙ୍କ ଇଚ୍ଛା ପରେ ଦଣ୍ଡ କଲି, ୱିଥ୍ ମଧ୍ୟ କିଛି ପରେ ପାଠ ପଢ଼ିକି ପୁଣି ଚାକିରି ସବୁ କରିପାରୁଛି।
ଚାକିରି କରୁଛନ୍ତି, ସବୁ କରିପାରୁଛନ୍ତି। ଧନ୍ୟବାଦ। ତ ଏବେ ଯେବେ ଆପଣ ଏବେ ଯୋଉ କରୁଛନ୍ତି, ପାର୍ବତୀ କରୁଛନ୍ତି ଭଲ, ତ ଏବେର ପାର୍ବତୀ ଆପଣ କାହାକୁ ପସନ୍ଦ କରନ୍ତି?
ମୋତେ ଆଜ୍ଞା ଏବେ ବି କରଡ଼ାଗାଡ଼ିଆ କାଳୀ ଭାଇକୁ ଭଲ ଲାଗେ। ଏବଂ ପ୍ରଶ୍ନ ଭାଇ ବି ମଧ୍ୟ ଭଲ। କଳାକାର ସମସ୍ତେ ଭଲ, କଳାକାର କାହାକୁ ଖରାପ କହିବିନି।
ତ ଆପଣ ବି କାହାକୁ ଫଲୋ କରୁଥିବେ ନା?
ମୁଁ କିନ୍ତୁ ଫଲୋ କରେ କରଡ଼ାଗାଡ଼ିଆ କାଳୀ ଭାଇକୁ ଏବଂ ପ୍ରଶ୍ନ ଭାଇକୁ।
ଠିକ, ଧନ୍ୟବାଦ। ଯଦି ଆପଣ ପାର୍ବତୀ କରୁଥିବେ, ଆପଣଙ୍କ ସମ୍ମୁଖରେ କେଉଁ ମହାଦେବ ରହିଲେ ପସନ୍ଦ କରିବେ, ମାନେ ଭୂମିକାରେ?
ଭୂମିକାରେ ଏମିତି କହିଲେ ମୋତେ ଭଲ ଲାଗେ, ତାଙ୍କ ନାଁ ତ ଅବଶ୍ୟ ମନେ ପଡ଼ୁନି।
କୋଉ ପାର୍ଟିର ହେଲେ କଣ କହିବେ?
କିନ୍ତୁ ରଞ୍ଜନ ସାର୍ ତ ଆମ ପାର୍ଟିରେ ଥିଲେ ସିଏ, ମୋତେ ତାଙ୍କୁ ଶିବ ଭଲ ଲାଗେ। ଆଉ ମୋତେ ସବୁଠୁ ଭଲ ଲାଗେ ଆମର ଜୋରାଗାଡ଼ିଆ ଯିଏ ଅଛନ୍ତି ଶିବ।
ସୁମନ୍ତ ବାବୁ।
ସୁମନ୍ତ ଭାଇକୁ ମୋତେ ବହୁତ ଭଲ ଲାଗେ।
ଠିକ ଠିକ, ଧନ୍ୟବାଦ। ତ ଆଉ ଗୋଟେ କଥା, ଆପଣ ମେହେନ୍ତ୍ରାଣୀ ବି କରୁଥିଲେ, ତ ମେହେନ୍ତ୍ରାଣୀ ସମୟରେ ଆପଣଙ୍କର ସମସ୍ତଙ୍କ ମେହେନ୍ତ୍ର କେଉଁ କେଉଁମାନେ ଥିଲେ ସେତେବେଳେ?
ସେତେବେଳେ ତ ଜନକ ଭାଇ ତ ବୁଢ଼ା ହେଇଗଲେଣି, ତାଙ୍କ କଥା କହିବିନି। ଆଉ ରଞ୍ଜନ ଭାଇ ଭଲ ଲାଗେ। କିନ୍ତୁ ବହୁତ କଳାକାର ଅଛନ୍ତି, ସେଇ ହାଡ଼ି ଭାଇ ହାଡ଼ି ରୋଲ କରନ୍ତି, ସେମାନେ ଭଲ ଲାଗେ ଆଉ।
ହାଡ଼ି ନୁହଁ, ମେହେନ୍ତର।
ମେହେନ୍ତର ଶିବ ବି ଭଲ ଲାଗେ ମାଧବ ଭାଇକୁ, ଏବଂ ଆମ ପାଖରେ ଜଗା ଭାଇ ଥିଲେ, ରଞ୍ଜନ ଭାଇ ବି ଥିଲେ, ଶିବ ଏମାନଙ୍କୁ ମୋତେ ବହୁତ ଭଲ ଲାଗେ।
ଭଲ ଲାଗେ। ତ ଯେତେବେଳେ ଆପଣ ବାଦ କରନ୍ତି, ବିରୋଧୀ ପାର୍ଟି ଆପଣ କିଏ ହେଲେ ବେଶୀ ପସନ୍ଦ କରିବେ?
ଆମର ତ ସବୁବେଳେ ପସନ୍ଦ ଲାଗେ ଜୋରାଗାଡ଼ିଆକୁ। ଜୋରାଗାଡ଼ିଆ ଆମ ବିରୋଧୀ ଥିଲେ ଭଲ ଲାଗେ, କାନସରକୁ ଭଲ ଲାଗେ। ଜଟିଆ ତ ଆମ ସାଙ୍ଗରେ ସେ କେବେ ପଡ଼ିଲାନି କି ସେ କେବେ ଆସିଲାନି, ତାକୁ ଛାଡ଼। ଏଇ ଦୁଇଟା ପାର୍ଟି ମୋତେ ବହୁତ ଭଲ ଲାଗେ।
ମନରେ ଆଶା ଅଛି ସେମାନେ ଲାଗିଲେ କିନ୍ତୁ ଆଉ ଟିକେ ଭଲ ହବ।
ଆହୁରି ଭଲ ଲାଗେ, ଆଉ ଟିକେ ଲକ୍ଷ୍ୟ ଖୁସି ହେଲା ଆହୁରି ଭଲ।
ଆଚ୍ଛା, ଲୋକେ ପଛରେ କିଏ ଚିହ୍ନା ପରିଚିତ ଅଛନ୍ତି ବୋଧେ?
ହଁ, ସେଇ ପାର୍ଟିରେ ଆଗ ଥିଲି ମୁଁ।
ଥିଲ? କେତେ ବର୍ଷ ନାଚିଛ?
ଲୋକେ ପଛରେ 4 ବର୍ଷ।
4 ବର୍ଷ।
2010 2014 ପର୍ଯ୍ୟନ୍ତ।
ଶ୍ରୀଗିଡ଼ାରେ କେତେ ବର୍ଷ ରହିଲଣି?
ଶ୍ରୀଗିଡ଼ା 7-8 ବର୍ଷ ହେଲାଣି।
7-8 ବର୍ଷ। ବାଦ ଯେତେବେଳେ କରନ୍ତି, ବାଦରେ ଅନେକ ଆପଣ ପାର୍ବତୀ ରୋଲରେ ବହୁତ ଉଚ୍ଚ କୋଟିର କରନ୍ତି। ମୁଁ ଦେଖିଛି ଲୋକେ ପସନ୍ଦ 2-4 ଥର ହେଇଛି ପେଣ୍ଡାଲେ, ଅନେକ ଗୀତରେ ବି ଆପଣ ଭାଇରାଲ ହେଇଛନ୍ତି। ତ ସେଇ ପାର୍ବତୀରୁ ପଦେ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚିନ୍ତ।
ଆରମ୍ଭ ସାର୍।
ବିଜେ ଶଙ୍କର ଘରଣୀ ଜଗମାୟା ଯାଜ୍ଞସେନୀ, ବିଜେ ଶଙ୍କର ଘରଣୀ, ମହି କାଳୀ ଦର୍ପ ଦଳା, ମହି କାଳୀ ଦର୍ପ ଦଳା, ମହିଷାସୁର ବଧିନୀ, ବିଜେ ଶଙ୍କର ଘରଣୀ।
ଏତିକି, ଧନ୍ୟବାଦ। ତ ସାରେ, ସୁନ୍ଦର କଳାକାରଟିଏ ହେବା ପାଇଁ କେଉଁ ସବୁ ଗୁଣ ଆବଶ୍ୟକ?
ସୁନ୍ଦର କଳାକାର ହେବା ପାଇଁ ସବୁ ଗୁଣ ଆବଶ୍ୟକ, କାରଣ ଜଣେ ନିଷ୍ଠାପର ଏବଂ ଗୁରୁ କରି ଶିକ୍ଷା ଲାଭ କରିବା, ଗୁରୁକୁ ଅପମାନିତ ନ କରିବା, ଏଇ ସବୁ ଭଲ ଗୁଣ ରହିଲେ ଜଣେ ଭଲ କଳାକାର ହେଇପାରିବ।
ସାର୍। ଆଚ୍ଛା, ତ ଏତିକି ଗୁଣ ନିହାତି ଆବଶ୍ୟକ। ତ ଯେତେବେଳେ ଆପଣ ନାଚ କରନ୍ତି, ଆପଣ ପେଣ୍ଡାଲକୁ ଗଲା ପରେ କେଉଁଠି ବେଶୀ ଉତ୍ସାହିତ ହୋଇଥିଲେ?
ମୁଁ ତ ବେଶୀ ଉତ୍ସାହିତ ହେଇଥିଲି ଏ 2 ବର୍ଷ ତଳେ ଆମର ହେଉଥିଲା ଏ ମାଇନ୍ସ ଗୋଟେ ଗାଁ କ'ଣ ତ ନଛମନପୁର। ପ୍ରଥମ ଦିନ ମୁଁ ଯେତିକି ଖୁସି ଥିଲି, ସେକେଣ୍ଡ ଦିନ ମୁଁ ବେଶୀ ଖୁସି ଥିଲି। ଯାହାକି ପ୍ରଥମ ଥର ଆମର କାନସର ହାରିଥିଲା, ଦ୍ୱିତୀୟ ଥର ଲୋକେ ସାଙ୍ଗେ ପଡ଼ିଥିଲା, ମୁଁ ବେଶୀ ଖୁସି ଥିଲି। ସେକେଣ୍ଡ ପେଣ୍ଡାଲ ବହୁତ ଖୁସି ଥିଲି।
ସେତେବେଳେ ଆପଣ କେଉଁ ପାର୍ଟି ଥିଲେ? ଲୋକେ ବସି?
ସିରିଗିଡ଼ା ଥିଲି।
ଶ୍ରୀଗିଡ଼ା।
କେବଳ ଲୋକେ ପଶି ଆମ ସହିତ ଲାଗୁଥିଲା।
ଆଚ୍ଛା, ସେଠି ଜିତିଲା କିଏ? ଫାଇନାଲ କିଏ ନେଲା?
ଫାଇନାଲ କିନ୍ତୁ ଲୋକେ ପଶି ନେଲା।
ଲୋକେ ବସି, ଆପଣ ରନର୍ସ ଅପ୍।
ହଁ।
ଧନ୍ୟବାଦ। ତ ସାରେ, ଆପଣ ଯେତେବେଳେ ସଖୀ କରୁଥିଲେ, ଆପଣ କାହାକୁ କାହାକୁ ପସନ୍ଦ କରିବେ ନାବିକ ହିସାବରେ? ପସନ୍ଦ କାହାକୁ କରନ୍ତି ବେଶୀ?
ନାବିକ ହିସାବରେ ତ ପୁରୁଣା କଳାକାର କହିଲେ ବିନ ଭାଇକି ଲାଗେ, ବିନ ଭାଇକୁ ଲାଗେ, ତାପରେ ନିର୍ମଳ ସାର୍ଙ୍କୁ ବି ଲାଗେ। ଆଉ ମୋତେ ବେଶୀ ଭଲ ଲାଗେ ଶିବୁ ଭାଇ ସହିତ, ଦେଖି ପୁରୁଣା ପୁରୁଣା କଳାକାର।
ସାର୍, ଯଦି ଏବେର ଜେନେରେସନ୍ ଦେଖିବା?
ଏବେ କହିଲେ ମୋତେ ସବୁଠୁ ଭଲ ଲାଗେ କୃପାସିନ୍ଧୁ ଦାସ।
ଆଉ ତାଙ୍କ ବ୍ୟତୀତ? ସେ ତ ଆପଣଙ୍କ ପାର୍ଟିର କଳାକାର।
ହଁ, ପାର୍ଟିର କଳାକାର ହେଲେ ମୋତେ ବହୁତ ଭଲ ଲାଗେ।
ତାଙ୍କ ବ୍ୟତୀତ?
କାରଣ ପସନ୍ଦ କରିବା କାରଣ ହେଉଛି ମୋର ସେ ଜଣେ ଶୃଙ୍ଖଳିତ କଳାକାର। ପେଣ୍ଡାଲେ ସେ କାହାକୁ ଆକ୍ଷେପ କରି କହିବ ନାହିଁ, କାହା ମନରେ କଷ୍ଟ ଦେବାର ନାହିଁ ବା କୌଣସି ଖରାପ ଦ୍ରବ୍ୟ ଖାଦ୍ୟ ସେ ଗ୍ରହଣ ନାହିଁ।
ମାଦକ ଦ୍ରବ୍ୟ ନାହିଁ ଆଉ।
ମୋତେ ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଏଇ ଯୁବ କଳାକାର ଭିତରେ ମୁଁ ତାଙ୍କୁ ବହୁତ ପସନ୍ଦ କରେ।
ତାଙ୍କ ବ୍ୟତୀତ?
ତାଙ୍କର ତ ଅନ୍ୟମାନେ ଏମିତି କେତେ ଅଛନ୍ତି, ମଣ୍ଟୁକୁ ଭଲ ଲାଗେ ବି, କିନ୍ତୁ ମୋତେ ବେଶୀ ଭଲ ଲାଗେ କୃପା ଭାଇ।
ଠିକ୍ ଅଛି। ତ ସାରେ, ଆପଣ ସଖୀରେ ଥିଲେ, ରାଧା ମାନେ ବହୁତ ଅଛନ୍ତି, ତ ରାଧା କାହାକୁ ପସନ୍ଦ କରିବେ?
ମୁଁ ତ ପ୍ରଣାମ କରିବି ଧରଣୀ ଭାଇ। ଦଣ୍ଡ ଜଗତରେ ଧରଣୀ ଭାଇ ଭଳିଆ ମୁଁ ରାଧା କାହାକୁ ଦେଖିନି। ମୁଁ ଏବେ ଦେଖିଲିନି, ତାଙ୍କ ଭଳିଆ କଳାକାର କାହାକୁ ଦେଖିଲିନି। କିନ୍ତୁ ତାଙ୍କ ସମାସ୍କନ୍ଦ ଆଉ ଜଣେ କଳାକାର ଆସୁନାହାନ୍ତି ଦଣ୍ଡ ଜଗତକୁ, ବାବୁଲି ଭାଇ। ସେ ବହୁତ ଦିନ ହେଲାଣି ଲୁଚିଲାଣି, ତାକୁ ଦେଖୁନି। କିନ୍ତୁ ଧରଣୀ ଭାଇ ଭଳିଆ ମୁଁ ଆଉ କାହାକୁ ଦେଖିପାରୁନି। ଆଉ ଯାହାକୁ ଦେଖିଲେ ବି ତାଙ୍କ ତୁଳନାରେ ସେ ନୁହନ୍ତି, ତାଙ୍କଠୁ କମ୍।
ଯଦି ଏବେର ଦେଖିବା?
ଏବେର ଦେଖିଲେ ବି, ଏବେର ହେଲେ କହିବି, ଏମିତି କହିଲେ କହିବି କୃଷ୍ଣ ଭାଇ କହିବି, କିନ୍ତୁ ଆଉ କାହାକୁ ମଧ୍ୟ ଦେଖିଲେ ଦେଖିଲା ଲାଗୁନି। କିନ୍ତୁ ମୋତେ ସବୁଠୁ ଭଲ ଲାଗୁଛି ଧରଣୀ ଭାଇ। ଧରଣୀ ଭାଇକୁ ଏବେ ବି ଗାଁ ଗାଁ ଗଣ୍ଡା ଗହଳିରେ ପଚାରନ୍ତୁ, ସମସ୍ତଙ୍କ ହୃଦୟରେ ଧରଣୀ ଭାଇ ଅଛନ୍ତି।
ନିହାତି ନିହାତି। ମୁଁ ଏବେ
ଯିଏ ଆଜି ଭଲ କଲେ ବି ତା ନାଁ କ'ଣ କ'ଣ କହୁଛନ୍ତି? ଆଗ ଧରଣୀ ନାଁଟା ପଚାରେ, ଏ ଧରଣୀ ରେକର୍ଡ କାଟିଦେଲା ରେ, ଏ କିନ୍ତୁ ଧରଣୀ ରେକର୍ଡ କାଟିଦେବ, କିନ୍ତୁ ଧରଣୀ ନାଁଟା ଆଗ ପଡ଼ୁଛି, ଯାଇକି ଧରଣୀ ଭାଇ।
ଠିକ୍, ଧନ୍ୟବାଦ। ତ ସାରେ, ଆପଣ ଯେତେବେଳେ ମେହେନ୍ତ୍ରାଣୀ କରନ୍ତି, ମେହେନ୍ତ୍ରାଣୀ ଆଉ କିଏ କିଏ ଆପଣଙ୍କ ପସନ୍ଦ ଏବେର ଜେନେରେସନ୍?
ଏବେ ତ ବହୁତ ମେହେନ୍ତରାଣୀ ବାହାରିଲେଣି।
ଅନେକ ଅଛନ୍ତି।
ଅନେକ ଅଛି, ବର୍ଣ୍ଣନା କରିହେବନି।
Sir sir.
ମୋତେ ବି ମଲେଇଟାକୁ ଭଲ ଲାଗେ। ସେଟା ବି ମୋ ସମସ୍ତଙ୍କର କଳାକାର, ଆମେ ଏକା ବେଳେ ବାହାରିଥିଲୁ ବି।
ସାର୍।
କିନ୍ତୁ ମଝିରେ ମଝିରେ ମୁଁ ଟିକେ ରହିଯାଏ ବୋଲି ମୁଁ ଆଜି ଇଏ ରହିଲି, ନହେଲେ ସେ ଭଲ ଲାଗେ।
ସାର୍।
ତାପରେ ଅନ୍ୟାନ୍ୟ କଳାକାରଙ୍କୁ ସମସ୍ତଙ୍କୁ ଭଲ ଲାଗେ ଆଉ, କିନ୍ତୁ ମଲେଇକି ମୋତେ ବେଶୀ ଭଲ ଲାଗେ।
ନା, ଆଉ କାହାର କାହାର ଜାଣିଛନ୍ତି? ଖାଲି ସମସ୍ତଙ୍କୁ ଭଲ ଲାଗେ?
ନାଇଁ, ଭଲ ଲାଗେ ତ ଏମିତି କହିଲେ ହବନି। କଳାକାର କାହାକୁ ନିଚ ଉଚ୍ଚ କହିବେନି।
Sir sir.
ମୋତେ କଲାଗାଡ଼ା ଲିପୁକୁ ଭଲ ଲାଗେ, ଲିପୁ ପପୁକୁ ଭଲ ଲାଗେ। ଆଉ ଆମ ପାର୍ଟିର ମୀନ ମନୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ଭଲ ଲାଗେ। ଆଉ ଅନ୍ୟ ତ ଏମିତି ଅଛନ୍ତି ଅନେକ ଅଛନ୍ତି।
ଅନେକ ଅଛନ୍ତି। ଠିକ୍। ତ ଆପଣ ପ୍ରଥମ ପାଦ ପେଣ୍ଡାଟା କୋଉଠି କରିଥିଲେ?
ଦେଖନ୍ତୁ, ପ୍ରଥମ ପାଦ ପେଣ୍ଡାଲ ହେଉଛି ମୋର ବଡ଼ତିରିଗୁଡ଼ା, ସରି, ସାନତିରିଗୁଡ଼ା।
ଶାନ୍ତିଗୁଡ଼ା। ସେତେବେଳେ କେଉଁ ପାର୍ଟିରେ ଥିଲେ ଆପଣ?
ସେତେବେଳେ ନନ୍ଦୀନଗର ଥିଲି। ବିନ ଭାଇ ମୋ ସାଙ୍ଗେ ଆମ ସାଙ୍ଗେ ଯାଇଥିଲେ। ସେଇଟା ଗୋଟେ ଲାଗିଥିଲୁ କ'ଣ ଗୋଟେ କୁଇଅ କୁଇଅ ସହିତ ଆମେ ଲାଗିଥିଲୁ। ସେଇଟା ପ୍ରଥମ ପେଣ୍ଡାଲ ଆମର, ସେଇଟା ଆମେ କରିଥିଲୁ।
ଠିକ୍ ଅଛି। ତ ସାରେ, ଆପଣଙ୍କର ତ ବହୁତ ମୋତେ ସମୟ ଦେବା ପାଇଁ ମାନେ କାମ ଅଛି କହୁଥିଲେ। ତ ସାରେ, ଦର୍ଶକମାନଙ୍କୁ କୁହନ୍ତୁ, କିଛି ଦିଗ୍ଦର୍ଶନ ଦିଅନ୍ତୁ ଯେ ଏହା କଲେ ଭଲ ହେବ, କ'ଣ ନାହିଁ।
କେଉଁ ଦିଗ ଦେଖନ୍ତୁ କହିଲେ?
ନାଚ ବିଷୟରେ କହିବ ଯେ ନାଚକୁ ଦେଖନ୍ତୁ ଆଜ୍ଞା, ଆମ ନାଚ ଏମିତି ହୁଏ, ଏମିତି ହୁଏ, ଦର୍ଶକ ଆମର ଭଗବାନ କି ଭାତ ଥାଳି କି ଏମିତି ଆସେ ଆସେ ଆସେ। ତ କାହାକୁ ଖରାପ କରିନା କମେଣ୍ଟ ଦେବେନି ୟୁଟ୍ୟୁବ୍ ମାଧ୍ୟମରେ, କିଛି ଏତିକି ଆଉ।
ମୋର ଦର୍ଶକମାନଙ୍କୁ ଅନୁରୋଧ, ଆମ କଳାକାରମାନଙ୍କୁ ବହୁତ ଲୋକ ବି ନିମ୍ନ ନଜରରେ ଦେଖନ୍ତି, ବହୁତ ଲୋକ ବି ଉଚ୍ଚ ମନରେ ଦେଖନ୍ତି।
ଉଚ୍ଚ।
କାରଣ ଯେଉଁମାନେ ନିମ୍ନ ନଜର ଦେଖନ୍ତି, ସେମାନେ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି ବା ଘରୁ ବାହାରନ୍ତିନି, ସାମାଜିକ ଜ୍ଞାନ ନାହିଁ, ସାହିତ୍ୟ ଜ୍ଞାନ ନାହିଁ, ସେମାନେ ହିଁ ନିମ୍ନ ନଜର ଦେଖନ୍ତି। ଆଉ କିଛି ଲୋକମାନେ ବି ଆମ କଳାକାରମାନଙ୍କୁ ବି ବହୁତ ଉତ୍ସାହିତ କରନ୍ତି। ମୁଁ ଏତିକି ଅନୁରୋଧ କରୁଛି ଯେ ମଣିଷ OAS ହେଇପାରେ, IAS ହେଇପାରେ, ଡକ୍ଟର ହେଇପାରେ, ଇଞ୍ଜିନିୟର ହେଇପାରେ, କିନ୍ତୁ କଳାକାର ହେଇପାରିବନି କି ସମସ୍ତଙ୍କର ବି କଳା ବି ରହେନି। କିନ୍ତୁ କଳାକାରମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ।
ଠିକ୍। ସାର୍, ଆମ ୟୁଟ୍ୟୁବ୍ ଦ୍ୱାରା ପ୍ରଚାର ପ୍ରସାର ହେବା ଦ୍ୱାରା ଆପଣ କ'ଣଟା ଲାଭ ପାଉଛନ୍ତି?
ମୁଁ ତ ବହୁତ ଖୁସି ଅଛି, କାରଣ ମୁଁ ଦେଖିଲା ପରେ ଆମେ ଯେଉଁ କଳାକାରମାନେ କିଛି କିଛି ରହିଯାଇଛୁ, ଲୋକଲୋଚନକୁ ତମକୁ ଆଣୁଛ, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ମୁଁ ସେଥିପାଇଁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
Thank you sir. ତ ସାର୍, ଆପଣ ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକିନି ବହୁତ ଖୁସି ଲାଗିଲା, କାରଣ ଇଏ ଜଣେ ବହୁତ ସର୍ଭିସ ମ୍ୟାନ୍। ତ ତାଙ୍କର ସମୟ ଏବେ ଟିକେ ସ୍ୱଳ୍ପ, ସେଥିପାଇଁ ତାଙ୍କ ଥର ଆମେ ବିଦାୟ ନେବୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ।